ବିଧାନସଭାର ଇଏ ବର୍ଷାକାଳୀନ ଅଧିବେଶନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଅନାସ୍ଥା ପ୍ରସ୍ତାବକୁ ନେଇକି ଇଏ ଛକାପଞ୍ଝାର ରାଜନୀତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପୂର୍ବରୁ ଯଦି କହିବା, କଂଗ୍ରେସ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବିଜେଡିକୁ ଆହ୍ୱାନ ଦେବା ସହିତ ଯଦି ବିଜେଡି ନ ଆଣିବ ତେବେ କଂଗ୍ରେସ ଆଣିବ ବୋଲି ଇଏ ଘୋଷଣା କରିଥିଲା। ତେବେ ଅନାସ୍ଥା ପ୍ରସ୍ତାବ କିଛି ଦିନ ତଳେ ଶୀତଳ ଭଣ୍ଡାରରେ ରହିବା ପରେ ଏବେ ପୁଣି ଥରେ ଏହାକୁ ନେଇକି ଆଲୋଚନା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି, ମିଳିଥିବା ସୂଚନା ଅନୁଯାୟୀ ଅନାସ୍ଥା ଆଣିବାରେ କଂଗ୍ରେସ ଅଟଳ ଥିବାବେଳେ ଇଏ ବିଜେଡି କିନ୍ତୁ ଦୋଛକିରେ ରହିଛି। ଯଦିଓ ରାଜ୍ୟର ବିଜେପି ସରକାର ବିରୁଦ୍ଧରେ ଇଏ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେଡି ନିକଟରେ ସଂଖ୍ୟା ରହିଛି, କିନ୍ତୁ ଇଏ ରାଜନୈତିକ ବାଧବାଧକତା ଏବଂ ଇଏ ଯୋଗୁଁ ସାହସ ଜୁଟାଇ ପାରୁନାହିଁ। କିନ୍ତୁ ଏହାର ପ୍ରମୁଖ କାରଣକୁ ଯଦି ଦେଖିବା, ଏହାର ପ୍ରମୁଖ କାରଣଟି ହେଉଛି ଯେହେତୁ କଂଗ୍ରେସ ଇଏ ପ୍ରସଙ୍ଗକୁ ପ୍ରଥମେ ଉଠାଇଥିଲା, ତେଣୁ ଅନାସ୍ଥା ଆଣିଲେ କଂଗ୍ରେସକୁ ଇଏ ଅଧିକା ଫାଇଦା ମିଳିବ। ସେଭଳି ଭାବରେ ଅନାସ୍ଥା ଉପରେ ଇଏ ଦୀର୍ଘ ଆଲୋଚନା ସମୟରେ କଂଗ୍ରେସ ଏବଂ ବିଜେପି ମିଶି ବିଜେଡିର ପୂର୍ବ ଚିଠା ଖୋଲିବାର ବି ଅଧିକ ସମ୍ଭାବନା ରହିଛି। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗକୁ ଆୟୁଧ କରି କଂଗ୍ରେସ ଅନାସ୍ଥା କଥା ଉଠାଇଥିଲା ଏବଂ ଏଇଥିପାଇଁ ବିଜେଡିକୁ ଆହ୍ୱାନ ମଧ୍ୟ ଦେଇଥିଲା। ବର୍ତ୍ତମାନ ଇଏ ସହିତ ସାର ଏବଂ ଆଉ କିଛି ପ୍ରସଙ୍ଗ ବି ଯୋଡ଼ି ହୋଇଗଲାଣି। ହେଲେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ନାରୀ ନିର୍ଯାତନା। ଯଦି କହିବା, ଇଏ ପୂର୍ବରୁ ଯେଉଁ ବିଧାନସଭା ଅଧିବେଶନ ହୋଇଥିଲା, ସେତେବେଳେ ଏଇ ନାରୀ ପ୍ରସଙ୍ଗଟି ଜୋର ଧରିଥିଲା ଏବଂ ବିଧାନସଭାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ବିଧାନସଭା ଏକ ପ୍ରକାର ଇତିହାସ ଲେଖା ହେଇଯାଇଥିଲା ସେତେବେଳେ ସମୟରେ। ଯଦି ଏହା ଉପରେ ଜୋରଦାର ଭାବରେ ଆଲୋଚନା ହୁଏ, ତେବେ ବିଜେପି ଅପେକ୍ଷା ବିଜେଡି ଏଠି ଅଧିକ ଅକଳରେ ପଡ଼ିଯିବ, କାରଣ ଉଭୟ କଂଗ୍ରେସ ଏବଂ ବିଜେପି ମିଶି ବିଜେଡି ଶାସନ କାଳରେ ଘଟିଥିବା ଇଏ ନାରୀ ନିର୍ଯାତନାର ଗୋହି ଖୋଲିବେ। ତେବେ ଯଦି ଦେଖିବା, ଇଏ ସବୁ ଦିଗରୁ ବିଚାର କରି ବିଜେଡି ଦୋଛକିରେ ଥିବାବେଳେ କଂଗ୍ରେସ କିନ୍ତୁ ପୁରା ଦମରେ ଏଥିପାଇଁ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳୁଛି ଏବଂ ଏହାର କାରଣ ହେଉଛି ଯେ କଂଗ୍ରେସ ପାଖରେ ସଂଖ୍ୟା ଗରିଷ୍ଠତା ନଥିଲେ ମଧ୍ୟ ଇଏ ଅନାସ୍ଥା ଆଗତ କଲେ ଦୁଇ ପଟୁ ଲାଭରେ ରହିବେ। ତେବେ ଯଦି କହିବା, ଇଏ ବିଜେଡି ସହଯୋଗ ନ କଲେ ଅନାସ୍ଥା କାଟ ଖାଇଯିବ, ସେତେବେଳେ ସମୟରେ କଂଗ୍ରେସ କହିବ ଯେ ବିଜେପି ସହିତ ବିଜେଡି ରହିଛି, ତେଣୁ ଅନାସ୍ଥାକୁ ସମର୍ଥନ ଦେଲା ନାହିଁ। ଯଦି ଅନାସ୍ଥାକୁ ବିଜେଡି ସମର୍ଥନ ଦେଇଦେବ, ତେବେ କଂଗ୍ରେସ ଏହାକୁ ଆଗତ କରିଥିବାରୁ ଇଏ ଅଧିକା ଫାଇଦା ମଧ୍ୟ ନେଇଯିବ। ଦୁଇ ଦଳ ଏଭଳି ଛକାପଞ୍ଝା ସ୍ଥିତିରେ ଥିବାବେଳେ ସରକାରୀ ଦଳ କିନ୍ତୁ ଏହାକୁ ନେଇକି ସେଭଳି ସିରିୟସ୍ ଥିବା ଭଳି ଲକ୍ଷ୍ୟ କରାଯାଉନି, କାରଣ ବିଜେପି ଭଲ ଭାବରେ ଜାଣିଛି ଯେ ଅନାସ୍ଥା ଆଲୋଚନା ହେଲେ ବିଜେଡିକୁ ଆକ୍ରମଣ କରିବାର ସୁଯୋଗ ସେମାନଙ୍କୁ ମିଳିଯିବ ଏବଂ ଇଏ ମୌକାରେ କଂଗ୍ରେସକୁ ମଧ୍ୟ ସମାଲୋଚନା କରିହେବ। ତେଣୁ ସରକାରୀ କଳ ଏକ ପ୍ରକାର ଏଠି ନୀରବତା ଅବଲମ୍ବନ କରୁଛି। ତେବେ ବିଧାନସଭା ଆରମ୍ଭ ହେଲେ ଅନାସ୍ଥା ପ୍ରସ୍ତାବ କିଏ ଆଣିବ ଏବଂ ଏହା କେଉଁ ଦିଗରେ ଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।